ଆଜି ମେ 1 ତାରିଖ ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଅବସରରେ କଳିଙ୍ଗ ନିର୍ମାଣ ଶ୍ରମିକ ସଂଘ ଗଞ୍ଜାମ ତରଫରୁ ଆନ୍ତର୍ଜାତୀୟ ଶ୍ରମିକ ଦିବସ ସମାରୋହ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ବ୍ରହ୍ମପୁର ଖୋଡ଼ାସିଙ୍ଗି ଗ୍ରାମରେ ଆୟୋଜିତ ହୋଇଥିଲା। ଜିଲ୍ଲା ସଭାପତି ତୋଫାନ ସେଠୀ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ସେଠୀ, ସଂଯୁକ୍ତ ସଂଯୋଜକ ମିଥୁନ ବେହେରା, ଜିଲ୍ଲା ମିଡିଆ ପ୍ରଭାରୀ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ବ୍ରହ୍ମପୁର ମହାନଗର ସଭାପତି କାହ୍ନୁଚରଣ ସେଠୀ, କୁକୁଡ଼ାଖଣ୍ଡି ବ୍ଲକ ସଭାପତି ଅମନ ସେଠୀ ଓ ହିଞ୍ଜିଳି ବ୍ଲକ ସଭାପତି ଭଗବାନ ନାୟକ ଉକ୍ତ ଶ୍ରମିକ ସଭାରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜିଲ୍ଲା, ବ୍ଲକ, ପଞ୍ଚାୟତ, ମଣ୍ଡଳ, ମହାନଗର, ଗ୍ରାମ, ୱାର୍ଡରୁ ଆସିଥିବା ଶ୍ରମିକ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ୟତଃ ଶ୍ରମିକମାନଙ୍କ ସାମାଜିକ ଉନ୍ନତି, ଶିକ୍ଷା ଓ ପ୍ରଗତି, ଏକତା ଉପରେ କଳିଙ୍ଗ ନିର୍ମାଣ ଶ୍ରମିକ ସଂଘର ଜିଲ୍ଲା ସଭାପତି ଶ୍ରୀ ତୋଫାନ ସେଠୀ ଆଲୋକପାତ କରିଥିଲେ। ଦେୱାନ ସେଠୀ, ମିଠୁ ସେଠୀ, ରାଜେଶ ସେଠୀ, ରଞ୍ଜିତ ପାଣିଗ୍ରାହୀ, ସନ୍ତୋଷ ସେଠୀ, ସନ୍ତୋଷ ବେହେରା, ଯୋଗୀ ନାୟକ, ଗୌରାଙ୍ଗ ଜେନା, ଶଙ୍କର ମହାରଣା, ଲକ୍ଷ୍ମୀ ସାହୁ, ଅରୁଣ ଦାସ, ସନାତନ ପଟ୍ଟନାୟକ, ଶିଶିର ଜେନା, ପୂର୍ଣ୍ଣ ଦାସ, ଜଗା ବେହେରା, ବଳରାମ ମହାକୁଡ଼ୁଙ୍କ ସମ୍ବର୍ଦ୍ଧିତ ହେବା ସହ ଶ୍ରମିକମାନଙ୍କ ଉନ୍ନତି, ଏକତା, ସହଯୋଗ କରି କଳିଙ୍ଗ ନିର୍ମାଣ ଶ୍ରମିକ ସଂଘକୁ ଆଗକୁ ନେବା ସମସ୍ତେ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ତଥା ଗଞ୍ଜାମ ଜିଲ୍ଲା ମିଡ଼ିଆ ପ୍ରଭାରୀ ଭାବେ ଦାୟିତ୍ୱରେ ଅଛି କଳିଙ୍ଗ ନିର୍ମାଣ ସଂଘର ଶ୍ରମିକ ସଂଘ ତରଫରୁ। ଆଜି ମେ 1 ତାରିଖ ଆନ୍ତର୍ଜାତୀୟ ଶ୍ରମିକ ଦିବସ ଉପଲକ୍ଷେ ମୋର ସମସ୍ତ ଜିଲ୍ଲାର ଶ୍ରମିକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଖୋଡ଼ାସିଂ ସ୍ଥିତ ଶ୍ରୀ ଶ୍ରୀ ମା ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲାର ବ୍ଲକ, ପଞ୍ଚାୟତ, ଗ୍ରାମ ସମସ୍ତ ଶ୍ରମିକ ବନ୍ଧୁମାନେ ଏକତ୍ରିତ ହୋଇ ବହୁତ ଧୁମଧାମରେ ଆଜି ଆମେ ଏହି ଶ୍ରମିକ ଦିବସକୁ ଆନ୍ତରିକତା ସହିତ ପାଳନ କଲୁ। ଏଥିରେ ଆମେ ସମସ୍ତେ ଆମର ଲକ୍ଷ୍ୟ ନିର୍ଦ୍ଧାରିତ କଲୁ ଯେ ଆଗାମୀ ଦିନରେ ଆମେ ଆମର ଶ୍ରମିକ ଭାଇମାନଙ୍କୁ ସାମାଜିକ ନ୍ୟାୟ ସୁରକ୍ଷା ଦେବା ପାଇଁ ସଂକଳ୍ପବଦ୍ଧ ହୋଇଛୁ। ଆଶା କରୁଛୁ ଆଗାମୀ ଦିନରେ ଆମର ଏହି ନିର୍ମାଣ ଶ୍ରମିକ ସଂଘ ଉତ୍ତରୋତ୍ତର ଉନ୍ନତି କରିବ। ଆମର ବନ୍ଧୁମାନେ ଏଥିରେ ଆମ ସହିତ ଆମକୁ ସହଯୋଗ କଲେ ଆମେ ଉପକୃତ ହେବୁ।
ଏହି ଅବସରରେ ଆଜି ବ୍ରହ୍ମପୁର ମହାନଗର ନିଗମ ସ୍ଥିତ ଶ୍ରୀ ଖଡ଼ାସିଙ୍ଗି ଗ୍ରାମରେ 41 ନମ୍ବର ୱାର୍ଡ଼ରେ ଆମର ଶ୍ରମିକ ଭାଇ ବନ୍ଧୁମାନେ ଏକଜୁଟ ହୋଇ ଅନ୍ତର୍ଜାତୀୟ ଶ୍ରମିକ ଦିବସ ମହାସମାରୋହ ପାଳନ କରାଯାଇଛି। ବହୁତ ଧୁମଧାମରେ ପାଳନ କରାଯାଇଛି। ଏଥିପାଇଁ ସମସ୍ତଙ୍କୁ ସମ୍ବର୍ଦ୍ଧନା ସହ ବିଭିନ୍ନ ପ୍ରକାର ଗ୍ରାମରୁ ଆସିଥିବା ଆମର ଶ୍ରମିକ ବନ୍ଧୁମାନଙ୍କ ଦ୍ୱାରା ଏଠି ପରିଲକ୍ଷିତ ହେଲା ଯେ ଆମେ ଦେଖିଲୁ ଶ୍ରମିକ ଭାଇମାନଙ୍କ ଜିଲ୍ଲାରୁ, ଗ୍ରାମ, ସହରରୁ ଆସି ଏଠି ଆୟୋଜନ କଲେ। ଆଉ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ସାମାଜିକ ମଙ୍ଗଳ କାମ, ଏହା ସେମାନଙ୍କ ଲକ୍ଷ୍ୟ ବୋଲି ସେମାନେ ମନ୍ତବ୍ୟ ଦେଇଥିଲେ। ଆଉ ରଙ୍ଗେଇଲୁଣ୍ଡା ବ୍ଲକରୁ ମୁଁ ପ୍ରଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।